ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ। ମହିଳା ସଂରକ୍ଷଣ ବିଲ୍ ସମର୍ଥନ ଜୁଟାଇବାକୁ ଅଣ୍ଟା ଭିଡ଼ିଲା ବିଜେଡି। ପ୍ରଥମେ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ, ପରେ ବିଧାନସଭାରେ ସଂକଳ୍ପ ପାରିତ। ଏବେ ଦଳ ଭିତ୍ତିରେ ଏହି ବିଲ୍ ପ୍ରତି ସମର୍ଥନ ଯୋଗାଡ଼ ପାଇଁ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ନବୀନ ନିବାସରେ ଦଳର ସମସ୍ତ ଉପସଭାପତି ଓ ସାଧାରଣ ସମ୍ପାଦକମାନଙ୍କୁ ଡାକି ବୈଠକ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଷ୍ପତ୍ତି ନେଇଛନ୍ତି, ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ସମ୍ପର୍କରେ 7ଟି ଜାତୀୟ ଓ 15ଟି ଆଞ୍ଚଳିକ ଦଳକୁ ଭେଟି ଅବଗତ କରାଇବେ ଦଳୀୟ କର୍ମକର୍ତ୍ତା। କେଉଁ ଦଳକୁ କେଉଁ କର୍ମକର୍ତ୍ତା ଭେଟିବେ, ବୈଠକରେ ତାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ନିଷ୍ପତ୍ତି ହୋଇଛି, ଟିଏମ୍ସିକୁ ଭେଟିବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଅନନ୍ତ ଦାସ ଓ ଅରବିନ୍ଦ ଢାଲି। ବିଜେପିକୁ ଭେଟିବେ ପ୍ରସନ୍ନ, ବେଦପ୍ରକାଶ, ଭର୍ତ୍ତୃହରି ଓ ସରୋଜିନୀ। ଏନ୍ସିପି ସହ କଥା ହେବେ ବଦ୍ରି ପାତ୍ର, ଅରୂପ ପଟ୍ଟନାୟକ, ଶକୁନ୍ତଳା ଲାଗୁରୀ। ଆଉ କଂଗ୍ରେସକୁ ଭେଟିବେ ତଥାଗତ, ବେଦପ୍ରକାଶ, ପିନାକୀ ଓ ପ୍ରସନ୍ନ ପାଟଶାଣୀ। ସେହିପରି ଆପ୍, CPI, CPM, BSP, SP, Shiv Sena, RJD, JMM, DMK, ଏଆଇଏଡିଏମ୍କେକୁ ମଧ୍ୟ ଦଳୀୟ କର୍ମକର୍ତ୍ତାମାନେ ଭେଟି ଆଲୋଚନା କରିବେ।
2019 ମସିହା ନିର୍ବାଚନରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ, ଇଏ ଏକ ଚାପ ସୃଷ୍ଟି କରିବା ପାଇଁ ସବୁ ବିଭିନ୍ନ ରାଜନୈତିକ ଦଳ ତାଙ୍କ ପାଖରେ ଆମ ଦଳ ତରଫରୁ, ବିଭିନ୍ନ ବିଜୁ ଜନତା ଦଳ ତରଫରୁ ଆମେ ପ୍ରତିନିଧିମାନେ ସମସ୍ତଙ୍କୁ ସ୍ଥିର କରିକିନା ସେ ଲିଷ୍ଟ ଗୋଟେ ମଧ୍ୟ ହେଇଛି, କେଉଁମାନେ ଯିବେ, କେଉଁ କେଉଁ ରାଜନୈତିକ ଦଳ ସାଙ୍ଗରେ ଯୋଗାଯୋଗ କରିବେ।
ଆଗ ଅନ୍ୟ ଦଳମାନେ ଯାହା କରୁଛନ୍ତି, ଆମେ ତ ଏଥିରେ ଏ କଥାକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଠେଇଛନ୍ତି। ଦଳର ଆଜି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ତାଙ୍କୁ ସେ କଥା ବି ସେ ଉତ୍ଥାପିତ କରିଛନ୍ତି। ବିଧାନସଭାରେ ବି ପାରିତ ହେଇଛି ଏବଂ ଆମେ ଆଶା କରୁଛୁ ଯେ ବିଭିନ୍ନ ରାଜନୈତିକ ଦଳ ନିଶ୍ଚୟ ସେଥିରେ ସହମତି ପ୍ରକାଶ।